କଟି ସାରିଲାଣି ତିନି ଜଣଙ୍କ ଟିକେଟ୍। ନୂଆ ଚେହେରା ଖୋଜୁଛି ବିଜେଡି। ଜମୁଛି କେନ୍ଦ୍ରାପଡ଼ା ରାଜନୀତି। ମାସ କେଇଟା ପରେ ସାଧାରଣ ନିର୍ବାଚନ। ଭୋଟ ବେଳ ଯେତିକି ପାଖେଇ ଆସୁଛି, କେନ୍ଦ୍ରାପଡ଼ା ରାଜନୀତି ସେତିକି ଜମୁଛି। ଦୀର୍ଘ ଦିନ ଧରି ଶାସକ ଦଳ ବିଜେଡିରୁ ଟିକେଟ୍ ଉପରେ ସମସ୍ତଙ୍କ ନଜର ରହିଛି। ଜିଲ୍ଲାର ତିନୋଟି ଆସନର ବିଜେଡି ଟିକେଟ୍ ବଦଳିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଏହି ଆସନ ଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ରାଜନଗର ଏବଂ ପାଟକୁରା। ତେଣୁ ଏହି ଆସନ ପାଇଁ ନୂଆ ମୁହଁ ତଥା କିଛି ପୁରୁଣା ମୁହଁକୁ ନେଇ ବିଚାର ବିମର୍ଶ ଆରମ୍ଭ ହୋଇଗଲାଣି। କେନ୍ଦ୍ରାପଡ଼ା ଆସନରୁ ଶଶିଭୂଷଣ ବେହେରାଙ୍କୁ ଦ୍ୱିତୀୟ ଥର ଟିକେଟ୍ ଦିଆଯିବ ନାହିଁ। ତେଣୁ ଏହି ଆସନରୁ ଜିତିଥିବା ଦୁଇ ପୂର୍ବତନ ପ୍ରତିନିଧି ଏବଂ ଜଣେ ଜାତୀୟ ଦଳରୁ ପୂର୍ବରୁ ବହୁଥର ପ୍ରାର୍ଥୀ ହୋଇଥିବା ନେତାଙ୍କ ନାଁ ବିଚାରରେ ରହିଛି। ଏହି ଆସନକୁ ମହିଳାଙ୍କୁ ଦେବା ନେଇ ମଧ୍ୟ ଚିନ୍ତା କରାଯାଉଛି। ଶେଷ ମୁହୂର୍ତ୍ତରେ କୌଣସି ଉଚ୍ଚଶିକ୍ଷିତା ମହିଳା କିମ୍ବା ସକ୍ରିୟ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ କେନ୍ଦ୍ରାପଡ଼ା ଟିକେଟ୍ ପ୍ରଦାନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାପରେ ପାଟକୁରାରୁ ସାବିତ୍ରୀ ଅଗ୍ରୱାଲଙ୍କୁ ଆଉଥରେ ପ୍ରାର୍ଥୀ କରିବାକୁ ବିଜେଡି ଚାହୁଁନାହିଁ। ତେଣୁ ଏହି ଆସନ ପାଇଁ ଏକାଧିକ ଆଶାୟୀ ରହିଛନ୍ତି। ଆଶ୍ଚର୍ଯ୍ୟର କଥା, ଏହି ଆସନରେ ଜଣେ ଆଇଏଏସ୍ ଅଧିକାରୀ ଚାକିରିକୁ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରି ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ଦୀର୍ଘ 2 ବର୍ଷ ଧରି ଜୋର ଧରିଛି। ଅଗ୍ରୱାଲ ପରିବାର ବାଦ ଅନ୍ୟ କେହି ସକ୍ରିୟ ନାହାନ୍ତି। ତେଣୁ ଏହି ଆସନ ପାଇଁ ପ୍ରାର୍ଥୀ ସମ୍ପୂର୍ଣ୍ଣ ରୂପେ ତୃତୀୟ ମହଲା ଉପରେ ଛାଡ଼ି ଦିଆଯାଇଛି। ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ ନିଜ ଦଳ ଭିତରୁ ବିରୋଧରେ ଶିକାର ହେଲେଣି। ସ୍ଥାନୀୟ ଗଣମାଧ୍ୟମରେ ତାଙ୍କ ବିରୋଧରେ ନିୟମିତ ଭାବେ ନକାରାତ୍ମକ ଖବର ପ୍ରକାଶ ପାଉଛି। ବିଜେଡି ପକ୍ଷରୁ କରାଯାଇଥିବା ବିଭିନ୍ନ ସର୍ଭେରେ ତାଙ୍କର ତୃତୀୟ ଥର ପ୍ରାର୍ଥିତ୍ୱ ନେଇ ଏତେଟା ଉତ୍ସାହ ନାହିଁ। ତେଣୁ ଏହି ସ୍ଥାନରେ ବିଜେଡି ନୂଆ ମୁହଁ ଦେବା ନିଶ୍ଚିତ ରହିଛି। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।